ମିଶନ ଶକ୍ତି ମହିଳାମାନଙ୍କୁ ଆଗକୁ ଆଣିବାର ଏକ ନୂତନ ପ୍ରୟାସ। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହାନ୍ତି ମା ମାଉସୀମାନେ ରୋଷେଇ ଘରେ ସୀମିତ ନ ରହି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସେଇଭଳି ଭାବରେ ମିଶନ ଶକ୍ତିର ଏକ ସ୍ୱୟଂ ସହାୟିକା ଗୋଷ୍ଠୀ, ଯେଉଁମାନେ ଆଜି ଆସି ତମ୍ବା ଏବଂ ପିତ୍ତଳର ବିଭିନ୍ନ ପ୍ରକାର ଜିନିଷକୁ ନେଇ ଲୋକମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ମାଉସୀ। ମାଉସୀ, କେଉଁ ପ୍ରକାର ଜିନିଷ ଆପଣ ବର୍ତ୍ତମାନ ରଖିଛନ୍ତି?
ତମ୍ବା, ପିତ୍ତଳ, ରସ।
କ'ଣ ତମ୍ବା, ପିତ୍ତଳ, ରସର କୋଉ କୋଉ ଜିନିଷ, ମାନେ କ'ଣ କ'ଣ ମୁଦି ହେଲା, କ'ଣ ହେଲା, ଚେନ୍ ହେଲା, କ'ଣ?
ତମ୍ବାର ମୁଦି ହେଇଛି, ପିତ୍ତଳ ହେଇଛି, ନାନୁ ପିତ୍ତଳର ନାନୁ, ଗିନିମାଲି, ଚାପସେରି। ଆମର ସାର୍ ମାନେ କଟକରେ ଏଇଟା ଡାକିଥିଲେ, ଆରି ଭୁବନେଶ୍ୱର ଏଇଟା ନୂଆରେ ପ୍ରୋଗ୍ରାମ ଆଦିବାସୀ ମେଲା ବୋଲିକରି କରିଛନ୍ତି। ସେମାନେ ସାର୍ ମାନେ ଡାକିଲେ, ସେ ବି ଆମେ ଆସିଲୁ।
କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଏଠି ଜିନିଷ ରହିଛି?
1.5 ଲକ୍ଷ ଟଙ୍କାର ଅଛି।
କେତେ ଟଙ୍କାରୁ ଆରମ୍ଭ ହେଉଛି?
ଏଇଟା 10ରୁ 1100 ଯାଇ ଅଛି। ମିଶନ ଶକ୍ତିରେ ବହୁତ ସହାୟତା ମିଳିଛି।
ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବେ?
ହଁ, ଅର୍ଗା ଓଡ଼ିଶା ସରକାରକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଆମର ଅଛି ଆର, ମାଲ, ମୁନ୍ଦି, ମାଲି ସବୁ ଅଛି।
କେମିତି ଆପଣ ଜାଣିଲେ ଭୁବନେଶ୍ୱରରେ ଏମିତି ଗୋଟେ ପ୍ରୋଗ୍ରାମ ହେଉଛି ବୋଲି?
ଆମର ମିଶନ ଶକ୍ତି ତରଫରୁ ଇତି ଆଦିବାସୀ ମେଲା ହେଉଛି ବୋଲତେ ସାର୍ ମାନେ ଡାକାଇଲେ, ଏତେ ବି ଆସିଛନ୍ତି।
କ'ଣ କ'ଣ ଜିନିଷ ଆପଣଙ୍କର ରହିଛି?
ଆମର ଅଛି ତମା ମୁନ୍ଦି ଅଛି, ପିତ୍ତଳ ମୁନ୍ଦି ଅଛି, ତମା ବଲା ଅଛି, ଆର, ମାଲ, ଗିନି ମାଲି ଅଛି, ନାନୁ, ଚାପସରି ସବୁ ଅଛି ଆମର ପାଖରେ। ଚେନ୍ ପେନ୍ ସବୁ ଅଛି, ମୁନ୍ଦି ମାଲି, ପିଲା ଛୁଆର ସମସ୍ତେ କାନର ମଡ଼ିଆ ଅଛି, ଝିକା ଅଛି, ସବୁ ଅଛି, ସବୁ ଆଇଟମ୍ ଅଛି ଆମର ପାଖରେ।
ମିଶନ ଶକ୍ତିରୁ କେତେ ସହାୟତା ମିଳୁଛି ଆପଣଙ୍କୁ?
ଆମକୁ ସହାୟତା ମିଳିଛି। ମା ବନ ଦୁର୍ଗା ବୋଲତେ ଋଣ ମିଶା ନେଲି ଅଛି ବ୍ୟାଙ୍କରେ 3 ଲାଖ ଟଙ୍କା। ମିଶନ ଶକ୍ତି ତରଫରୁ ଋଣ ପାଇଲି ଅଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଜଣାଉଛି। ଆମେ କେତେ ଖୁସି ଲାଗୁଛି ସରକାର ତରଫେ, ଆମେ ଗଭର୍ଣ୍ଣମେଣ୍ଟ ତରଫେ ଆମେ ଯେଉଁଠି ଡାକରା ଆଇଲେ ସେଠି ଯାଉଛି ମିଶନ ଶକ୍ତି ତରଫରୁ।
ଯେମିତି ଆପଣ ଶୁଣୁଥିଲେ, ମିଶନ ଶକ୍ତି ପାଇଁ ସେ ଆଜି ଆସିକି ଏତେ ଦୂରରୁ ନବରଙ୍ଗପୁରରୁ ଆସି ଭୁବନେଶ୍ୱର ପହଞ୍ଚି ପାରିଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଉଛନ୍ତି କି ତାଙ୍କ ପାଇଁ ସେ ଆଜି ତାଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ଜିନିଷ ଥିଲା, ସେସବୁ ବିକ୍ରି କରିପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତଙ୍କର ରିପୋର୍ଟ, ସନଷ୍ଟାର ଟିଭି।